ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗୁରୁସ୍ୱାମୀ ପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବ ମୁଁ ଆଶା କରୁଛି। ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆମେ ଆସିଛୁ ଆଜି ଗୋଟେ ନୂଆ ଜାଗା, ଗୋଟେ ନୂଆ ସ୍ଥାନ ଯିଏ ଆସ ବୁଲିକି ଦେଖିବା। ଏଇଟା ହେଉଛି ଉଦୟୟଗିରି। ଆମେ ଗୋଟେ ପାହାଡ଼ ଉପରକୁ ଯାଉଛୁ ଜଷ୍ଟ। ଏଇଟା ଗୋଟେ ଐତିହ୍ୟ ଜାଗା, ବହୁତ ସୁନ୍ଦର ବି ହେଇଛି। ଆଉ ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଐତିହ୍ୟ ଜିନିଷ ସବୁ ଖୋଳା ହେଇ ରହିଛି, ବହୁତ ପୁରାତନ ଯୁଗର ଜିନିଷ। ଆସନ୍ତୁ ଦେଖିବା ଏସବୁ ସ୍ଥାନରେ କେମିତି ସବୁ ରହିଛି, କେମିତି ସବୁ କାମ କାର୍ଯ୍ୟ ଚାଲୁଥିଲା, ବନ୍ଦ ରହିଛି, କାମ ବି ହେଉଛି, ସବୁ ଜିନିଷ ବି ରହିଛି, ବହୁତ କିଛି ରହିଛି, ଦେଖିବା। ଆଉ ଆମେ ଦେଖିବା ସାଥେ ସାଥେ ଆପଣମାନେ ବି ଦେଖନ୍ତୁ। ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ଆସି ପହଞ୍ଚିଗଲୁ ସେଇ ସ୍ଥାନରେ। ଏଇଟା ହେଉଛି ସେଇ ପୁରାତନ ଜାଗା। ଆପଣମାନଙ୍କୁ ଯେମିତି ଦେଖାଉଛି, ଏଇ ଜାଗା ହେଉଛି ସେଇ ଜାଗା। ଆମେ ଏବେ ଯାଉଛୁ ସେଇ ଜାଗାକୁ। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି, କେମିତିଆ କ'ଣ ଅଛି, ଏଇଟା କ'ଣ ହେଇଥିଲା ଆଉ ଏଇଟା କାହିଁକି କିଏ ଖୋଳାଖୋଳି କରୁଥିଲେ, କାହିଁକି ପଡ଼ି ରହିଛି ଏଇଟା। ପ୍ରାୟ ବହୁତ ଆଡ଼ୁ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ଆଉ ଆମେ ବି କେବେ ଦେଖିନଥିଲୁ, ଆଜି ଯାଉଛୁ। ଆଗରୁ ଚପଲ ପିନ୍ଧି ଯାଆନ୍ତି ତ ନା ନାଇଁ? ଆମେ ବି ବହୁତ ଦୂରରୁ ଦେଖନ୍ତୁ ଆମେ ଆସିଲୁଣୁ ବି, ମାନେ ବହୁତ ଦୂରରେ ରାସ୍ତା, ଆମେ ବି ବହୁତ ଆସିକି ପହଞ୍ଚିଛୁ। ଆମେ ଆହୁରି ଉପରକୁ ବି ଆହୁରି ଆହୁରି ସିଆଡ଼କୁ ପାହାଡ଼ ଉପରକୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ଦେଖେଇବୁ। ଏଇଟା ହେଉଛି ମନ୍ଦିର ଥିଲା କି କ'ଣ ଥିଲା ଆମେ ବି ଜାଣିନୁ, ଫିର୍ ବି ବୌଦ୍ଧଙ୍କ ମନ୍ଦିର ଏଇଟା ସ୍ଥାପନ ହେଇଛି। ଆପଣମାନେ ଦେଖନ୍ତୁ, ଆମେ ବି ଦେଖୁଛୁ। ଏ ଯେଉଁ ବୌଦ୍ଧ ଯେହେତୁ ଆମର ହିନ୍ଦୁ ଧର୍ମଶାସ୍ତ୍ରର ଇଏ ହେଉଛି ସେ ଅମୁଆ ଦେଉଳ ବୋଲି କହୁଛନ୍ତି ସମସ୍ତେ। ଆର ଗୋଟେ ବାଟ ବି ଆମେ ଜାଣିପାରୁନୁ, ବାଟ ବି ଖୋଜୁଛୁ ଆମେ। ଏକରି ବି ଗୋଟେ ମୂର୍ତ୍ତି କାରୁକାର୍ଯ୍ୟ ମାନେ କେତେ କେତେ ସୁନ୍ଦର ଭାବେ ଆଗ ପୁରାତନ କାଳରେ ଏସବୁ ଗଢ଼ୁଥିଲେ, ମାନେ ନ କହିଲେ ସରେ। ବହୁତ ସୁନ୍ଦର ଭାବରେ ସେ ତିଆରି କରିଛନ୍ତି, ପଥର କାଟି କେତେ ସୁନ୍ଦର ଭାବରେ ସେ କରିଛନ୍ତି। ଆଉ ଏଗୁଡ଼ା ବି ଇଏ ମନ୍ଦିରଟା ବି ଉପରକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଗ କାଳରେ ବି ମାନେ ଏଇ ଆମରି ଭଳିଆ ନାଲା ଇଟାରେ ସେସବୁ କରୁଥିଲେ। ହୁଏତ କେତେକା ଅମଳର ଆମେ ବି ଜାଣିନୁ। ଫିର୍ ବି କେଉଁଠି ଡେଟ୍ ଆଉ ଇଏ ବି କୌଣସି ଗୋଟେ ମ୍ୟାପ୍ ବୋର୍ଡ଼ ଫୋର୍ଡ଼ କିଛି ଲେଖା ହେଇନାହିଁ। ଫିର୍ ଆମେ ଆସିକି ସେମିତି ଦେଖୁଛୁ। ଆର ବି କେଉଁ ଗୋଟେ ବାଟ ବି ହିଁ ନାହିଁ। ଆମେ ବୁଲୁଛୁ, ଚାରିକରେ ବୁଲି ସାରିଲୁଣୁ, ତଥାପି ଏତେ ବଡ଼ ଜାଗା, ଏତେ ବଡ଼ ସ୍ଥାନ, ଆ ଉପରେ ଚଢ଼ନ୍ତି କି ନ ଚଢ଼ନ୍ତି ଆମେ ଜାଣିନୁ। ଆମେ କିନ୍ତୁ ସେ ରିସ୍କ ନେବା ନାହିଁ, ଆମେ ବି କିଛି ରିସ୍କ ନେବାକୁ ଚାହୁଁନୁ। ତଥାପି ଆମେ ଚାରିକର ବୁଲି ଦେଖି ସାରିଲୁଣୁ। ଫିର୍ ବି ଆମେ ଯାଉଛୁ ଆହୁରି ଆହୁରି ଆଗକୁ, ଆହୁରି ଏମିତି ଆଗକୁ ଆହୁରି ପାହାଡ଼ ଦେଖନ୍ତୁ। ଏ ପାହାଡ଼ ଉପରୁ ଆହୁରି ବି ବହୁତ କିଛି ଜିନିଷ ଅଛି, ଆମେ ବି ସେ ଯାଉଛୁ। ଏସବୁ ଖୋଳା ହେଇଛି, ଏବେ ବି ହେଇ ଖୋଳା ହେଇକି ବି କିଛି ମାଟିରେ ପଡ଼ି ରହିଛି। ଆହୁରି ବି ମୋର ସାଙ୍ଗରେ ଗୋଟେ ସାଙ୍ଗ ଆଉ ଜଣେ ଆସିଛନ୍ତି, ରମେଶ ଦାଦା, ସିଏ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନାଉଛନ୍ତି। ଆଉ ଆମେ ଏମିତି ଆସିଥିଲୁ, କହିଲୁ ଚାଲ ଯିବା ବୁଲି ଦେଖିବା, ବ୍ଲଗ୍ ତ କରୁଛ, ଆଉ ଆମର ଯେତିକି ସବୁ ଅଛନ୍ତି ଭିଉଅର୍ସ, ଆମର ଯେଉଁମାନଙ୍କୁ ଆମକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ଏତେ ଇଏ କରୁଛନ୍ତି, ତାଙ୍କୁ ବି ନୂଆ ନୂଆ ଜାଗା ଦେଖେଇବା। ତେଣୁକରି ଆମେ ପଳେଇ ଆସିଲୁ। ଏସବୁ ତଡ଼ା ହେଇଛି, ମାନେ ବହୁତ ସବୁ ଖୋଳାଖୋଳି ହେଇକି ପଡ଼ିଛି, ଅଧା ହେଇଛି କି କେଉଁଠି କ'ଣ ବାହାରୁଛି ଆମେ ବି କିଛି ଜାଣିନୁ ଏ ବିଷୟରେ, କେଉଁଠି କେମିତି ବାହାରୁଛି, କ'ଣ ହେଉଛି ବାହାରୁଛି ଆମେ ଜାଣିନୁ। ଫିର୍ ବି ଆମେ ଆସିଛୁ ବୁଲିକି ଦେଖିବା ପାଇଁ, ଆପଣମାନଙ୍କୁ ଦେଖାଉଛୁ। କେମିତି ଲାଗୁଛି ବି ତ କହିବେ। ଏ ଜାଗା ଦେଖିଥିବେ, ପ୍ରାୟ ଲୋକ ବି ଦେଖି ନାହାନ୍ତି। ବହୁତ ମାନେ କିଛି ଲୋକ ଦେଖିଛନ୍ତି, ଏଇ ଆଖପାଖ ଲୋକ ଜାଣିଛନ୍ତି, ଆଉ କିଛି ଆଖ କିଛି ଯେଉଁ ଦୂର ଆସୁଛନ୍ତି, ଦୂର ସବୁ ବହୁତ ଦୂରରୁ କେତେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ମୁଁ ବି ଜାଣିନି ମୋ ଚ୍ୟାନେଲ୍। ଆଉ କିଏ କେଉଁଠି ଦେଖୁଛନ୍ତି ଯଦି କମେଣ୍ଟ କରି ଜଣାନ୍ତେ, ଆମେ ବି ଆଉ ଖୁସି ଲାଗନ୍ତା ଟିକେ, ଯାହା ହଉ ଏତେ ସେଠି ଆମର ବି ଲୋକ ଦେଖୁଛନ୍ତି। ଇଏ ବି ଗୋଟେ ଜାଗା, ଇଏ ଗୋଟେ ସ୍ଥାନ ଏମିତି ହେଇଛି ଏତେ ସୁନ୍ଦର ଭାବରେ। ଏସବୁ ତଡ଼ାତଡ଼ି ହେଇକି ପଡ଼ିଛି, ପଥରରେ ସବୁ ତିଆରି, ଇଟାରେ। ଆ ଭିତରକୁ ବି ଯିବା ଆମେ, ଆ ଭିତରକୁ ଯିବା, ଦେଖିବା କ'ଣ ହେଇଛି ଆଉ ଏଠି କ'ଣ କେମିତି କ'ଣ ରହିଛି ସବୁ, ଆ ଭିତରେ କ'ଣ ସବୁ ଅଛି, କ'ଣ ଏ କେଉଁଥିପାଇଁ ତିଆରି ହେଇଛି, ଏଇଟା କ'ଣ ପାଇଁ ବି ହେଇଛି ଏଇଟା ବି ଜଣାପଡ଼ୁନାହିଁ। ଏଇଟା ପୋଖରୀ ଟାଇପ୍ ରହିଛି, ଏଇଟା କାଳେ କ'ଣ ଅଛି, କିଛି ଅଛି, ଆମେ ବି ଜାଣିପାରୁନୁ। ଏଇ ଦେଖନ୍ତୁ, ଏସବୁ ପଥର, ସବୁ ପଥର ଆଗ କାଳେ ସବୁ ପଥର, ସବୁ ପଥରକୁ ମାନେ ଖଞ୍ଜିକି ସବୁ କରାଯାଇଛି। ସବୁ କାନ୍ଥ ବି ଏସବୁ ଥିଲା, ଭାଙ୍ଗି ଭୁଙ୍ଗି ବି ଯାଇଛି, ସବୁ ଭାଙ୍ଗିଗଲାଣି। ଆଉ ଆମେ ବି ଭାଙ୍ଗିଗଲାଣି। ଏଠି ଗୋଟେ ମନ୍ଦିର ଅଛି, ତାଲା ପଡ଼ିଛି। ହୁଏତ କେବେ କ'ଣ ତାଲା ପଡ଼ୁଥାଇପାରେ, ଯେଉଁଦିନ ତାଲା ପଡ଼ିଛି। ଆ ଭିତରେ ଗୋଟେ ମୂର୍ତ୍ତି ଅଛି, ବହୁତ ମୂର୍ତ୍ତି ଅଛି, କିନ୍ତୁ କେହି ତ ଲକ୍ ପଡ଼ିଛି। ଦେଖନ୍ତୁ, ମୂର୍ତ୍ତିଟା ବି ଦେଖାଯିବ ନାହିଁ, କାହିଁକିନା ଗ୍ରିଲ୍ ପଡ଼ିଛି, ତଥାପି ମୂର୍ତ୍ତି ଦେଖାଯାଉ ନାହିଁ। ତଥାପି ଗେଟ୍ ବାହାରେ ଦେଖନ୍ତୁ କି କାରୁକାର୍ଯ୍ୟ ହେଇଛି ପଥର ଶିଳ୍ପୀରେ, କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି। ଏସବୁ ତଡ଼ା ହେଉଥିଲା, ତଡ଼ା ହେବାରୁ, ପାହାଡ଼ ତଡ଼ା ହେବାରୁ ଏସବୁ ବାହାରିଛି, ପଥର ଖାଦାନରୁ ସବୁ ବାହାରିଛି। ଆଉ ସବୁ ଏସବୁ କେତେ ଟିକେ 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 କାମ ହେଇଛି। କେମିତି କାମ କରୁଛନ୍ତି କି ସେ ଶିଳ୍ପୀଙ୍କୁ ମାନିବାକୁ ପଡ଼ିବ। ଆଉ ବହୁତ ଇଏ ସବୁ ବି ଘର କେତେ ସାଇଜରେ। ଆମେ ତ ଏବେ କାନ୍ଥ କରୁଛନ୍ତି ସବୁ ଯେମିତି ବଙ୍କା ତେଢ଼ା, କିନ୍ତୁ ସେମାନେ ଦେଖନ୍ତୁ ଖାଲି ଇଟାକୁ ଇଟା ଖାଲି ଖଞ୍ଜି ରଖିକି କେତେ ସାଇଜରେ ମାନେ ରଖିଛନ୍ତି। ସେ କେବେକାର ରଖିଥିଲେ, କେବେ ଅମଳର, କେଉଁ ଅମଳର। ଆପଣମାନଙ୍କୁ ଟୋଟାଲ ଦେଖାଉଛି, ଇଏ ବି ଟୋଟାଲ ହେଉଛି ସେଇ ସ୍ଥାନ। ଆପଣମାନେ ଦେଖନ୍ତୁ, ଏସବୁ ଇଏ ହେଉଛି ସେଇ ପିକ୍ଚର, ଇଏ ହେଉଛି ସେଇ ଜାଗା। ସେଠି ଗୋଟେ ବିରାଟ ବଡ଼ ପାହାଡ଼। ଏ ପାହାଡ଼ ଆମେ ସେ ପାହାଡ଼ ଉପରକୁ ଯିବା ଅବିକା, ସେ ତା ଉପରକୁ ଯିବା। ତା ଉପରେ ବି ଆହୁରି ମୂର୍ତ୍ତି ଅଛି, ମନ୍ଦିର ଅଛି। ତାପରେ ଆ ଉପରକୁ ତ ଯାଇ ହେବନି, ଏପଟେ ଜଙ୍ଗଲ, ଏପଟେ ରାସ୍ତା ନାହିଁ। ଆମେ ସେମିତି ଯାଇକି ଏମିତି ବୁଲିକି ସେପଟ ଦେଇକି ଆସିଲେ ଯାଇ ଆସିହେବ। ଆପଣ ଦେଖନ୍ତୁ, ଏ ଗ୍ରାଫଟା ବି ଦେଖନ୍ତୁ। ଏଠି ଆମେ ଏବେ ଆମେ ସେ ତାରି ଉପରକୁ ଯିବା ସେଠି। ତଥାପି ଇଏ ତ ଦେଖୁଛନ୍ତି, ଏସବୁ ଏ ସ୍ଥାନ ଦେଖିଲେ। ତଥାପି ଦେଖନ୍ତୁ, ଏସବୁ କେତେ ହେଇଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। କେତେ ପୁରାତନ ଯୁଗର ଏସବୁ କରାହେଇଛି। ସମସ୍ତେ ଏଠି ଆସିକି ଇଏ କରନ୍ତି, ଆମେ ବି ଏଠି ଆସିକି ମନଉଛୁ। ଆମେ ଯାଉଛୁ ଆହୁରି ନୂଆ ନୂଆ ଜାଗା, ଆହୁରି ଆରି ଭିତରେ ଯେଉଁ ଜଙ୍ଗଲ ଭିତରେ ଅଛି, ଆମେ ଯାଉଛୁ ଆଉ ଗୋଟେ ନୂଆ ନୂଆ ଜାଗା ଦେଖେଇବାକୁ ଆପଣଙ୍କୁ। ଏସବୁ ମୂର୍ତ୍ତି ବି ସବୁ ଅଧା ତଡ଼ା ହେଇ ପଡ଼ିଛି। ଏଠି ସବୁ ବି ଅଛନ୍ତି ସେମାନେ, ଯେଉଁମାନେ ଅଛନ୍ତି ସବୁ ରହିଛନ୍ତି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ କରୁଛନ୍ତି। ଆଉ ତଥାପି କେତେ ବି କରିପାରୁନାହାନ୍ତି, ଏ କରୁନାହାନ୍ତି। ଆମେ ଏଠି ଗୋଟେ ଦେଖନ୍ତୁ ନା, ମୂର୍ତ୍ତି ତଡ଼ା ହେଇକି ରହିଛି। ଏଇଟା ଅଧା ରହିଛି, ଅଧା ତଡ଼ା ହେଇଛି, ଆହୁରି ଅଧା ରହିଛି। ପୋତି ହେଇକି ତାକୁ ତାଡ଼ୁ ତାଡ଼ୁ ବୋଧେ ଭାଙ୍ଗି ଯାଇଛି, ତାଙ୍କ ହାତ ଭାଙ୍ଗି ଯାଇଛି। ଏସବୁ ସବୁ ଖଣ୍ଡିଆ ଖାବରା ହେଇଛି, ସବୁ ସାଇଜ। ସେତେବେଳେ ଅମଳରେ କେତେ କେତେ ଏଡ଼େ ବଡ଼ ବଡ଼ ମୂର୍ତ୍ତି ସବୁ ତିଆରି କରୁଥିଲେ କେମିତି, ସେଇଟା ଆମେ ଆଶ୍ଚର୍ଯ୍ୟ। ଏବେ ବି କରୁଛନ୍ତି କାରୁକାର୍ଯ୍ୟ। ଏଇ ଆଗକାଳର ଜିନିଷ ଦେଖିକି ସବୁ ଏବେ ତିଆରି କରୁଛନ୍ତି। ସେତେବେଳେ ତ ରାସ୍ତା କ'ଣ ଥିଲା ମୁଁ କହିପାରିବିନି। ଏବେ ଗୋଟେ ରାସ୍ତା ଏମିତି ଅଛି ଯେ ଦେଖନ୍ତୁ, ଆଗକାଳେ ଏ ରାସ୍ତାକୁ ପଥର ବିଛେଇ ଟୋଟାଲ ଗୋଟେ ରାସ୍ତା କରାଯାଇଥିଲା। ସେ ସ୍ଥାନକୁ ଯିବା ପାଇଁ ସେ ସ୍ଥାନକୁ ଗୋଟେ ରାସ୍ତା କରାହେଇଛି। ତେଣୁକରି ଏସବୁ ତ ଏବେ ସବୁ ଜଙ୍ଗଲ ହେଇଗଲାଣି। ସେତେବେଳେ ପାହାଡ଼ ଇଏ ଥିଲା, ବହୁତ କିଛି ଥିଲା। ଏକରେ ସବୁ ତଡ଼ା ହେଇକି ହେଇ ପଡ଼ିଛି। ଏସବୁ ତଡ଼ା ହେଉଥିଲା, ପଡ଼ିଛି। ଆମେ ବି ଏମିତି ସବୁ ବୁଲିକି ଦେଖୁଛୁ ସବୁ। ଆହୁରି ବି ଅଛି, ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜାଗା ଦେଖେଇବୁ। ଏ ମନ୍ଦିର ତ ଦେଖିଲେ ଆପଣ, ସେଠୁ ସ୍ନାପ ଦେଖୁଥିଲେ। ଆମେ ତ ନୂଆ ନୂଆ ଏବେ କରୁଛୁ, ଦେଖୁ, ମାନେ ବହୁତ ଆପଣମାନଙ୍କ ସପୋର୍ଟ ଆସୁଛି ବୋଲି ଆମେ ଆହୁରି ଭଲ ଭଲ ଜିନିଷ ଦେଖିବା ପାଇଁ ଇଚ୍ଛୁକ ହେଲା। ତେଣୁକରି ଆହୁରି ବି ଆହୁରି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଆମେ ଯେଉଁ ଯେଉଁ ଜାଗା ଏସବୁ ଅଛି ଆପଣମାନଙ୍କୁ ଦେଖେଇବୁ। ଆଉ ଆମର ବି ଏମିତି ପ୍ରୟାସ ଜାରି ରହିଥିବ। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆମେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଏ ଭଲ ପାଇବା ଆଜି ମୋତେ ଏ ଜାଗାକୁ ବି ଟାଣି ଆଣିଛି। ମୁଁ ବି ନୂଆ ଜିନିଷ ଜାଗା ଦେଖୁଛି, ଆପଣଙ୍କୁ ବି ନୂଆ ନୂଆ ଜାଗା ଦେଖାଉଛି, ଯିଏକି ମୋର ଦେଖିବାକୁ ଦେଖିବା ହେଇଯାଉଛି। ଆଉ ଯେମିତି ଯାତ୍ରା, ଯେମିତି କଥାରେ କହୁଛନ୍ତି, ଯାତ୍ରାକୁ ଯାତ୍ରା, କଦଳୀ ବିକାକୁ କଦଳୀ ବିକା। ଏପଟେ ବି ଗୋଟେ ରାସ୍ତା ପଡ଼ିଛି, ଏଇଟା କେଉଁଠି ପଡ଼ିଛି ମୁଁ ତ ଜାଣିନି। ପୁଣି ପଚାରି ବୁଝିକି ଯିବା, ନଚେଲେ ନାହିଁ ବୁଲୁଥିଲେ ଜଙ୍ଗଲ ସାରା ବୁଲୁଥିବା, ତାର କିଛି ମାନେ ପାଇବାନି। ଦେଖିବା ଆଉ କେଉଁ ଜାଗା ଗୋଟେ ଭଲ ଜାଗା ଅଛି, ଦେଖିବା, ମୁଁ ଦେଖିକି କହୁଛି। ଭାଇମାନେ, ଆମେ ଆହୁରି ଜଙ୍ଗଲ ଯେଉଁ ରାସ୍ତା ଆମେ ଆପଣଙ୍କୁ କହୁଥିଲୁ, ଏ ରାସ୍ତାରେ ଆମେ ଯାଉଛୁ ଆହୁରି ଆଗକୁ। ରାସ୍ତା ବି ପୁରା ଇଏ ହେଇଗଲାଣି, କଚ୍ଚା ହେଇଗଲାଣି। ବି ଦେଖାଉଛୁ ଆପଣମାନଙ୍କୁ ରାସ୍ତା କେମିତି କ'ଣ ଅଛି। ଏଇଟା ଅଛି ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ରାସ୍ତା ତ କିଛି ଦେଖାଯାଉ, ପୁରା ସବୁ ଜଙ୍ଗଲ ହିଁ ଜଙ୍ଗଲ, ପୁରା ଟୋଟାଲି ଇଏ ରହିଛି। ଫିର୍ ବି ରାସ୍ତାରେ ସବୁ କାରବାର ହେଉଛନ୍ତି ସମସ୍ତେ। ଆଉ ଆସୁଛୁ, ଦେଖୁଛୁ। ପୁରାତନ ଐତିହ୍ୟ ଯୁଗର ସବୁ ଐତିହ୍ୟ ଇଏର ସବୁ କଢ଼ା ହେଇଛି, ସେସବୁ ରହିଛି, ତାକୁ ବି ଆମେ ଦେଖିବା। ଐତିହ୍ୟ କାଳର ସବୁ ଜିନିଷ ସବୁ ଅଛି ସେଠି ବି, ଐତିହ୍ୟ ଜିନିଷ କିଛି ଅଛି, ତାକୁ ବି ଆମେ ଦେଖିବା। ଆଉ ମନ୍ଦିର ଅଛି, ତାକୁ ବୁଲିବା। ଏ ବି କେବେ ଦେଖିନଥିବେ ପ୍ରାୟ ସିଏ କିଏ, ମାନେ ଏଇ ଆଖପାଖ ଲୋକ ଖାଲି 10 20। ଇଏ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ। ଆପଣମାନେ ବି ପଚାରି ପାରିବେ, ବୁଝିବେ କାଳେ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଇଏ ଅଛି, କେଉଁଠି ଅଛି କହୁନାହାନ୍ତି। ଏ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ଆମର ଓଳାଶୁଣି। ପ୍ରାୟ ସମସ୍ତେ ବହୁତ କିଛି ଲୋକ ଜାଣନ୍ତି, କିଛି ଲୋକ ବି ଜାଣନ୍ତି ନାହିଁ ଓଳାଶୁଣି ପାହାଡ଼ ଗୋଟେ ଅଛି ବୋଲି। ଆମର ଅରିଜିତ ଦାସଙ୍କର ଯେଉଁ ଇଏ ଗୁମ୍ଫା ଗୋଟେ ଅଛି ସେଠି, ଗୁମ୍ଫା ଏକାଦଶୀ ବୋଲି ଗୋଟେ ଇଏ ଅଛି, ସେଇଠି ଆମର ସବୁ ଇଏ କରାଯାଏ। ଆପଣମାନେ ଯେଉଁ ପାହାଡ଼ ଦେଖାଉଥିଲେ, ସେଇ ପାହାଡ଼କୁ ଏବେ ଆମେ ଯାଉଛୁ, ସେ ପାହାଡ଼ ଉପରକୁ। ସେ ପାହାଡ଼ ଉପରେ ସେଠି ବି ସେମିତି କରାଯାଇ କିଛି ସେ ଐତିହ୍ୟ ଜିନିଷ ସବୁ ବାହାରିଛି, ମନ୍ଦିର ଅଛି, ସେ ସବୁ କରାହେଇଛି। ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ତା ଉପରେ ସବୁ ଜିନିଷ ଆହୁରି ଅଛି। ଆମେ ତ ଚାଲୁଛୁ, ଆପଣମାନେ ସେଠି ପହଞ୍ଚିକି, ଏବେ ଥକିଗଲୁ, ଆପଣଙ୍କୁ ପହଞ୍ଚିକି ସେଠି ଦେଖେଇବୁ କିଛି। ଶେଷରେ ବି ଏ ବାଟରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣ ଯେଉଁ ନୂଆ ଜାଗା କହୁଥିଲୁ, ନୂଆ ସ୍ଥାନ, ପାହାଡ଼ ଉପରକୁ ତଥାପି ଚଢ଼ୁଛୁ, ଉପରକୁ ଯାଉଛୁ, ଦେଖୁଛୁ, ଦେଖେଇବୁ ଆପଣମାନଙ୍କୁ। ମୋ ସାଙ୍ଗରେ ବି ଚାଲନ୍ତୁ, ଦେଖୁଥିବେ ସବୁ ସାରା ଯେତେ ଅଛି, ଯେତେ ଐତିହ୍ୟ ଜିନିଷ ଅଛି ସବୁ ଏ ଉଦୟୟଗିରି ପର୍ବତ ଉପରେ ସବୁ ତଡ଼ା ହେଇ ବାହାରିଛି। କିଛି ଜିନିଷ ଯାହା ରହିଛି ସବୁ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଆମେ ତ ଏବେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି ସେଇ ସ୍ଥାନକ ଜାଗାରେ, ଯେଉଁଟା ଐତିହ୍ୟ ଇତିହାସ ଯୁଗର ପୁରାତନ ଅମଳର ଏ ଜିନିଷ ପ୍ରାୟ ଦେଖିନଥିବେ। ଆମେ ସେପଟକୁ କେମିତି ଯିବା ବି ସେଠି ବାଟ ଦେଖୁଛୁ। ଦେଖନ୍ତୁ, ଏସବୁ ହେଉଛି ସେଇ ଇଏର ଏସବୁ ହେଉଛି ସେଇ ଇଏର ସବୁ ଜିନିଷ ପୁରାତନ। ଆମେ ଆହୁରି ଧୀରେ ଧୀରେ ଯିବା, ନହେଲେ ଏଠି ପଇଲେ ସିଧା ଯାଇକି ତଳେ ଗୋଡ଼ ହାତ ଭାଙ୍ଗି ଦବା। ଆଉ ଏଠୁ ଆପଣଙ୍କ ଭିଡ଼ିଓ ଦେଖିବାକୁ ପୁଣି ଏଇନା କିଛି ଦିନ ଲାଗିଯିବ। ଭୟ ଲାଗୁଛି ଚଢ଼ିବାକୁ। ଏସବୁ ହେଉଛି ଗୋଟେ ଗୋଟେ କୋଠରୀ। ମାନେ ଏସବୁ କେମିତି କ'ଣ କରୁଥିଲା, ଉପରେ କେମିତି କ'ଣ ଇଏ ଥିଲା, ଆମେ ତ ଜାଣିନୁ, ଫିର୍ ବି ଦେଖିନୁ। ଫିର୍ ବି ଆପଣମାନଙ୍କୁ ଏସବୁ ଜାଗା ଉପରେ ବହୁତ କଷ୍ଟରେ ଆଗରୁ ଯିବାକୁ ପଡ଼ୁଛି। ବାବା, ଆମେ ତ ଉପରକୁ ଉଠୁଛୁ, ଚଢ଼ୁଛୁ, ପୁଣି ଖସୁଛୁ। ଏ ଆମେ କିଛି ହେବନି, ଯେହେତୁ ସମସ୍ତଙ୍କ ସପୋର୍ଟ ଅଛି ଭାଇମାନଙ୍କର। ଆପଣଙ୍କ ସପୋର୍ଟ ଅଛି ନା ନାହିଁ? ସପୋର୍ଟ ତ 100% ଅଛି। ତେଣୁ କରିକି ମୁଁ ଆପଣଙ୍କ ସପୋର୍ଟରେ, ଆପଣଙ୍କ ଭଲ ପାଇବାରେ କିଛି ହେବନି। ଓହ, ଝାଳ ବାହାରି ପଡ଼ିଲାଣି। ଫିର୍ ଇଏ ହେଉଛି ସେଇ ପୁରୁଣା ଐତିହ୍ୟ ଜାଗା। ଏକର ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ, ପୁରା ପାହାଡ଼। ତେଣୁକରି ଏସବୁ ଘର କେମିତି ଇଏ କରାଯାଇଥିଲା ଆମେ ତ ଦେଖିନଥିଲୁ, ଏବେ ସବୁ ଆମେ ସବୁ ଦେଖୁଛୁ। ଇଏ ବି ଆ ଭିତରେ ଗୋଟେ ଜାଗା, ଏଇଟା ଅଲଗା କୋଠରୀ। ଏଠି ତ ବହୁତ ଏଠି ମୂର୍ତ୍ତି ଅଛି, ଗୋଟେ ବହୁତ ମୂର୍ତ୍ତି ଅଛି। ସେଠିକି ଯିବା, ଦେଖିବା ମୂର୍ତ୍ତିଟା କେମିତି ହେଇଛି। କେତେ ପୁରୁଣା କାଳର ଯୁଗରେ ଲୋକମାନେ ସବୁ ବନଉଥିଲେ। ଏଠି ଗୋଟେ କିଛି ଅଛି, ଏଠି ଏଇଟା ଆମେ ଜାଣିନୁ, ଫିର୍ ବି ଆପଣ ଦେଖିଥାନ୍ତୁ। ଦେଖ, ଏଠି ତଡ଼ା ହେଉଥିଲା, ଏଠି ବି ଆହୁରି ବାହାରୁଛି, ବାହାରୁଥିଲା, ପୁଣି ରଖାଯାଇଛି। ଆଉ କେହି କାମ ହେଇନି, ବନ୍ଦ ରହିଛି। କ'ଣ ପାଇଁ ବନ୍ଦ ରହିଛି, କ'ଣ ପାଇଁ ତ ଆମେ ଜାଣିନୁ। ସେମିତି ବି କେହି ଜାଣିଥିବା ଲୋକ ବି କିଛି କୌଣସି ବୋର୍ଡ଼ ଫୋର୍ଡ଼ ବି ନାହିଁ। କେହି ଦେଖିଲେ। ଏ ଭାଇ ବି ଜଣେ ଆସିଛନ୍ତି ବୁଲିବା ପାଇଁ, ପୁରୀରୁ ଆସିଛନ୍ତି। ଜଗନ୍ନାଥ ଧାମ, ଆମର ଓଡ଼ିଶା ପ୍ରସିଦ୍ଧ ପୁରୀ, ସାରା ବିଶ୍ୱ ତ ପ୍ରସିଦ୍ଧ କହିଲେ ନା ଚଳେ। ଇଏ ହେଉଛି ଦେଖନ୍ତୁ ପ୍ଲେସମେଣ୍ଟ ପୁରା ଆମର ବ୍ୟାକଗ୍ରାଉଣ୍ଡ। ଇଏ ହେଉଛି ତ ପର୍ବତ। ଏ ଭାଇ ବି ଆସିଛନ୍ତି ପୁରୀରୁ, ଏଠିକି ଆସିଛନ୍ତି ବୁଲିବାକୁ, ଦେଖିବା ପାଇଁ।
କିଛି ଦୋସ୍ତମାନେ ଆସୁଛନ୍ତି କେନ୍ଦ୍ରାପଡ଼ାରୁ।
ସାଙ୍ଗମାନେ ବି ସବୁ ଆସିଛନ୍ତି କେନ୍ଦ୍ରାପଡ଼ାରୁ।
କଟକରୁ।
ଏସବୁ କଟକ, କେନ୍ଦ୍ରାପଡ଼ା ଏସବୁ ଆସିଛନ୍ତି। କେତେ କେତେ ଦୂରରୁ ଆସିଛନ୍ତି ବୁଲିକି ଦେଖିବା ପାଇଁ। ସେମାନେ ବି ଏନ୍ଜୟ କରୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଏନ୍ଜୟ କରୁଛୁ।
Everyday enjoy moment.
ଆଜ୍ଞା, ସେ ଭାଇ କହୁଛନ୍ତି ମୁଁ କେଉଁଠୁ ଆସିଛି ଜାଣିନି। ଆପଣମାନେ ଭାଇ ତାଙ୍କୁ ଦେଖିଥିବେ ପ୍ରାୟ ବ୍ଲଗିଂ ଚ୍ୟାନେଲରେ, ଆପଣମାନେ କମେଣ୍ଟ କରି କହିବେ ସେ କେଉଁଠୁ ଆସିଛନ୍ତି। ଆପଣଙ୍କର ଇଏ ଦେଖନ୍ତୁ, ଇଏ ହେଉଛି ଏସବୁ ମାନେ ସେତେବେଳେ ଅମଳରେ ଯେଉଁ ଏସବୁ ଇଟା, ସେସବୁ ପଥରରେ ସବୁ କେମିତି କ'ଣ ତାକୁ ତିଆରି କରିକି ୟାକୁ କରିଥିଲେ, ସେଇଟା ତ ଆମେ ବି ଜାଣିନୁ। ଏବେ ଆହୁରି ହେଇ ଦେଖନ୍ତୁ, ଏଠି ସବୁ ନୂଆ ନୂଆ ଜିନିଷ ସବୁ ବାହାରିଛି ବି, ବହୁତ ବଢ଼ିଆ ବଢ଼ିଆ ରହିଛି ସବୁ। କେମିତି ପଥର ପ୍ୟାକିଂ ହେଇ ତିଆରି ହେଇଥିଲା, ଏଇଟା କ'ଣ ଥିଲା? ଏଇଟା ମନ୍ଦିର ଥିଲା କି କୌଣସି ମୂର୍ତ୍ତି, ଯେମିତି ଆମର ଯେମିତି ଏବେ ସବୁ ଦୁଆର ମୁହଁରେ ଏଇସବୁ ପାର୍କିଂ କରାହେଇଥିଲା। ପାର୍କିଂ ଏସବୁ ବୁଲି ଦେଖିବା ପାଇଁ ସବୁ କରାହେଇଛି। ସମସ୍ତେ ବସିକି ବସିବା ଉଠା କରିବେ, ସବୁ ଇଏ କରିବା ପାଇଁ ଏସବୁ ପାର୍କିଂ କରାହେଇଥିଲା। ଏଇ ପାର୍କ ସବୁ ତିଆରି ହେଇଥିଲା, ଗଛ ଫଛ ଲଗା ହେଇଥିଲା। ଏଣିକି ଆମେ ଯିବା, ହଁ, ଆଗକୁ ଯିବା, ଓହ୍ଲେଇବା। ବହୁତ ବାଟ ଆହୁରି ଅଛି। ଆମକୁ ଭୋକ ବି ଲାଗିଲାଣି। ଏଠି ଯିବା ପୂର୍ବରୁ ତା ଷ୍ଟାଚୁ ଗୋଟେ ବି ରଖାଯାଇଛି ଏଠି। ହୁଏତ ଆଣିକି ଉଠେଇକି ରଖାଯାଇଛି କି କ'ଣ କରାଯାଇଛି, ଏଟା ଆମେ ଜାଣିନୁ। ପୁଣି ଗୋଟେ ଷ୍ଟାଚୁ ରଖାଯାଇଛି, ଦେଖନ୍ତୁ। ଆମେ ଭାଇ ଏଥର ଏଇଠି ଏଣ୍ଡ କରୁଛୁ। ଆମେ ଯାଉଛୁ ଗେଟ୍ ବାହାରକୁ, ଆପଣ ବି ଆସନ୍ତୁ।